ତୁ କେତେବେଳେ ଆସିଲୁ?
ମୁଁ ତୋରି ପାଖକୁ ଆସିଛି ଭାଇ।
ରାହୁଲ, ମୋ ଜୀବନର ଗୋଟେ ସବୁଠୁ ବଡ଼ ଖୁସିର ଖବର ତୁ ଶୁଣିଲୁ?
ସେଇ ଖବର ଶୁଣିକି ତ ମୁଁ ତୋ ପାଖକୁ ଆସିଛି।
ହଁ।
ରାଜ୍ୟ ସରକାର ତୋତେ ସାହସିକତାର ପୁରସ୍କାର ଦଉଛନ୍ତି, କିନ୍ତୁ ଭାଇ, ମୋ ମନ ଅଟକି ରହିଛି ସେଇ ପୁରସ୍କାର ଉପରେ, ମୋ ଆଖି ଲାଖି ରହିଛି ସେଇ ପୁରସ୍କାର ଉପରେ। ଆଉ ତୁ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।
ମାନେ?
ତୁ ଏମିତି କିଛି କର ଯେମିତି ସେ ପୁରସ୍କାର ତୋ ବଦଳରେ ମୁଁ ପାଇପାରିବି।
ରାହୁଲ, ଏ ରାହୁଲ, ଆରେ ସେ ପୁରସ୍କାର ଗୋଟେ ଖେଳନା କଣ୍ଢେଇ ନୁହଁ ଯେ ତୁ ଅଳି କରିବୁ ମୁଁ ତୋ ହାତକୁ ଟେକି ଦେବି। ସେଇଟା ହେଉଛି ଗୋଟେ ସାହସିକତାର ପୁରସ୍କାର। ମୋ 72 ଜଣଙ୍କ ଜୀବନ ବଞ୍ଚେଇଥିବାରୁ ସେଇଟା ହେଉଛି ପୁରସ୍କାର।
ସେଇ ଲୋକମାନଙ୍କୁ ତୁ ବଞ୍ଚେଇଛୁ ନା ମୁଁ ବଞ୍ଚେଇଛି, ତାର କାହା ପାଖରେ କିଛି ପ୍ରମାଣ ନାହିଁ। କାହିଁକି ନା ତୁ ଯାହା କରୁଛୁ ରାତିର ଅନ୍ଧାର ଭିତରେ କରୁଛୁ, କାହା ପାଖରେ କୌଣସି ଭିଡ଼ିଓ କ୍ଲିପ୍ ବି ନାହିଁ।
ମାନେ?
ସମସ୍ତେ କହୁଛନ୍ତି ଯେ ସୁଦର୍ଶନ ସାମନ୍ତରାୟଙ୍କ ପୁଅ ପାଇଁ 72 ଜଣଙ୍କ ଜୀବନ ବଞ୍ଚିଗଲା। ତୁ ବାସ୍ ଖାଲି ସାମ୍ବାଦିକମାନଙ୍କୁ ଏତିକି କହିଦେ ଯେ ସେ ଜଣଙ୍କ ସୁଦର୍ଶନ ସାମନ୍ତରାୟ ବଡ଼ ପୁଅ ନୁହଁ, ସାନ ପୁଅ।
ହେଲେ ତୁ କଣ ଏମିତି କହିଯାଉଛୁ? ମୁଁ କିଛି ବୁଝିପାରୁନି।
ମୋର କିଛି ବୁଝିବାର ନାହିଁ। ଯେମିତି ହଉ ସେ ପୁରସ୍କାର ମୁଁ ପାଇବା ଦରକାର। ଆରେ ମୁଁ ଜଣେ ସମାଜସେବୀ, ରାଜନୀତି ସହିତ ଜଡ଼ିତ ଅଛି, ଆଉ ଭବିଷ୍ୟତରେ ମୁଁ ଏମଏଲଏ କି ଏମପି ହେବାର ଟାର୍ଗେଟ ରଖିଛି। ଆଉ ଏଇ ସାହସିକତାର ପୁରସ୍କାର ମୋ ରାଜନୈତିକ ଜୀବନର ମୂଳଦୁଆକୁ ଆହୁରି ମଜବୁତ। ଆଉ ତୁ ଚାହିଁଲେ ମୁଁ ମୋ ଜୀବନର ବଡ଼ ଟାର୍ଗେଟକୁ ଆଚିଭ୍ କରିପାରିବି।
ଆରେ ରାହୁଲ, ତୁ ଏମିତି କଣ ପାଗଳ ଭଳି ଗପି ଯାଉଛୁ?
ମୋର ପାଗଳାମି ଭଲ ହେବା ପାଇଁ ଗୋଟିଏ ମାତ୍ର ମେଡିସିନ, ରାଜ୍ୟ ସରକାରଙ୍କର ସାହସିକତାର ପୁରସ୍କାର। କହ ଭାଇ, ସେ ପୁରସ୍କାର ମୁଁ ପାଇପାରିବି ନା ନାହିଁ? କହ ଭାଇ। ଆରେ ତୁ କିଛି କହୁନୁ କାହିଁକି? ତୁ ଯଦି ସତରେ ମୋତେ ତୋ ନିଜ ଭାଇ ବୋଲି ମାନୁଛୁ, ତାପରେ ମୋ ପାଇଁ ତୁ ଏତିକି କର। ତା ନହେଲେ ମୁଁ ମୋ ମନକୁ ବୁଝେଇଦେବି ତୁ ମୋ ନିଜ ଭାଇ ନୁହଁ, ସାବତ ଭାଇ।
ରାହୁଲ,
ସେଇ ପରୀକ୍ଷାରେ ତୁ ପାସ୍ କଲେ ବୁଝିବି ତୋ ନିଜ ଭାଇ। ତା ନହେଲେ ସାରା ଦୁନିଆ ଜାଣିବ ତୁ ମୋ ସାବତ ଭାଇ, ସାବତ ଭାଇ, ସାବତ ଭାଇ ତୁ।
ରାହୁଲ, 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 ମୋ କଥା ଟିକେ ଶୁଣ। ରାହୁଲ କେତେ ବଡ଼ କଥାଟେ କହିପାରିବ, ହେଲେ ଏମିତି ପରିସ୍ଥିତିରେ ମୁଁ କଣ କରିବି, କଣ କରିବି? ନାଇଁ।
ନା କିଛି ଭୁଲ ଅଛି, ନା କିଛି ଦୋଷ ଅଛି, ନା କିଛି ଦୋଷ ଅଛି, ତଥାପି ଦୁନିଆ ପଚାରୁଛି ତାକୁ, ତଥାପି ଦୁନିଆ ପଚାରୁଛି ତାକୁ, ନ ବୁଝି ତ୍ୟାଗର ମୂଲ।
ନମସ୍କାର। ଏହି ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଭୁଲବଶତଃ ସୁଦର୍ଶନ ସାମନ୍ତରାୟଙ୍କ ବଡ଼ ପୁଅ ରୁଦ୍ରଙ୍କ ନାମରେ ସାହସିକତା ପୁରସ୍କାର ଘୋଷଣା କରାଯାଇଥିଲା। କିନ୍ତୁ ଏ ପୁରସ୍କାରର ପ୍ରକୃତ ହକଦାର ସୁଦର୍ଶନ ସାମନ୍ତରାୟଙ୍କ ସାନ ପୁଅ ସମାଜସେବୀ ରାହୁଲ ସାମନ୍ତରାୟ। ଧନ୍ୟବାଦ।
ନାଇଁ, ମିଛ, ଭୁଲ, ସବୁ ମିଛ। ଏମିତି କେମିତି ହେଲା? ସାହସିକତା ପୁରସ୍କାର ରାହୁଲ କେମିତି ପାଇଲା?
ଆରେ ରାହୁଲ ସେଦିନ 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା।
ରାହୁଲ ନୁହେଁ, ରୁଦ୍ର ସେଦିନ 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ଦେଖିଛି? କିଏ ପ୍ରମାଣ ଦବ? କିଏ ପ୍ରମାଣ ଦବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି ବୋଲି?
ମୁଁ ଦେଖିଛି, ମୁଁ ପ୍ରମାଣ ଦେବି। ମୋ ନିଜ ଆଖିରେ ମୁଁ ଦେଖିଛି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ। ସେଦିନ ରୁଦ୍ର ନୁହଁ, ରାହୁଲ 72 ଜଣଙ୍କ ଜୀବନ ବଞ୍ଚେଇଛି।
ଏ ରୁଦ୍ର, ମୋ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେନା। ଆରେ ଭଲ ମଣିଷଟାକୁ ତୁ ପାଗଳ କରିଦେନା।
ହଁ, ତୁ ଗୋଟେ ପାଗଳ। ପାଗଳ ନୁହଁ, ତୁ ଗୋଟେ ପଥ ପାଗଳ। ତୁ ଯଦି ପାଗଳ ହେଇନଥାନ୍ତୁ, ତୁ କଣ ଏମିତି କଥାବାର୍ତ୍ତା କରିଥାନ୍ତୁ? ଆରେ ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେ ଏରିଆ ନଥିଲା, ତାହେଲେ ଗୋଟିଏ ପରେ ଗୋଟିଏ ହାତ ଲୋକକୁ କିଏ ନିଜ ପିଠି କାନ୍ଧରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇ ଯାଇଥିଲା?
ସେ ରୁଦ୍ରର ସାନ ଭାଇ ରାହୁଲ।
ଏ ରୁଦ୍ର, ସେ ନିରୀହ କଣ ନିଷ୍ପାପ ଛୁଆଟା କୁହା କୁହା କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା। କିଏ ନିଜ ମୁଣ୍ଡ ଫଟେଇ ତାକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇକି ଯାଇଥିଲା?
ମୋ ସାନ ଭାଇ ରାହୁଲ, ରାହୁଲ, ରାହୁଲ।
ରୁଦ୍ର! ଆରେ କାହିଁକି ଏମିତି କହୁଛୁ?
ପୁରସ୍କାରଟା ତୁ ପାଇବା କଥା, ସେ ପୁରସ୍କାର ତୋ ସାନ ଭାଇ। ନାଇଁ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ମୁଁ ପାଇବାକୁ ଦେବିନି, କେବେ ନୁହେଁ ରୁଦ୍ର। ମୁଁ ଏବେ ମିଡ଼ିଆ ବାଲାକୁ ଡାକିବି ଆଉ ସମସ୍ତଙ୍କୁ କହିବି, ସେଦିନ ଅନ୍ଧାର ରାତିରେ କେହି ନ ଦେଖିଥିଲେ ବି ମୁଁ ନିଜେ ଦେଖିଛି, ଏଇ ରୁଦ୍ର 72 ଜଣ ଲୋକଙ୍କ ଜୀବନ ବଞ୍ଚାଇଥିଲା।
ମୋ ହାତ ଉଠୁଛି, ତୁ ଚୁପ୍ ହେଇଯା।
ସାହସିକତା ପୁରସ୍କାର ପାଇବାର ଯୋଗ୍ୟତା ଯଦି କାହାର ଥାଏ, ସେ ଜଣକ ହଉଛି ମୋ ସାଙ୍ଗ ଏଇ ରୁଦ୍ରର।
ତୋ ଗୋଡ଼ ତଳେ ପଡୁ।
ଚୁପ୍! ଗୋଡ଼ ଧୋଇଲେ ବି ମୋ ମୁହଁକୁ ତୁ ବନ୍ଦ କରିପାରିବୁନି। ଏବେ ଚିତ୍କାର କରି ସମସ୍ତଙ୍କୁ କହିବି, ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ରାହୁଲ ସେ ଏରିଆରେ ନଥିଲା।
ଏ ସାଙ୍ଗ,
ରାହୁଲ ମିଛରେ ମିଛରେ ମୁଣ୍ଡରେ ବ୍ୟାଣ୍ଡେଜ କରିଛି। ରାହୁଲ ଲୋକ ଦେଖାଣିଆ ଗୋଡ଼ରେ କପଡ଼ା ଗୁଡ଼େଇ ଛୋଟାର ଅଭିନୟ କରୁଛି। ହେ ରୁଦ୍ର, କୌଣସି ପରିସ୍ଥିତିରେ ବି ରାହୁଲକୁ ସେ ପୁରସ୍କାର ପାଇବାକୁ ମୁଁ ଦେବିନି, କେବେ ନୁହଁ। ଏବେ ମିଡ଼ିଆ ବାଲା ଡାକି ହୁଲସ୍ତୁଲ କରିଦେବି, କିଛି ଶୁଣିବିନି ମୁଁ।
ଏ ସାଙ୍ଗ, କହିଲେ ତୁ ଯାଇପାରିବୁ? କହିଲେ ତୁ ଯାଇପାରିବୁ?
ମାର ମତେ, ଆରେ ମନ ଇଚ୍ଛା ଯେତେ ପାରୁଛୁ ସେତେ ମାର ମତେ, ମାର।
ହେ ସାଙ୍ଗ, ମୋ ରାହୁଲକୁ ମୁଁ କେତେ ଭଲ ପାଏ ଏ କଥା ତୁ ଜାଣୁ। ଆରେ ସେ ପାଗଳାଟା ଯଦି ମାଗିଥାନ୍ତା, ମୋ ଜୀବନଟା ମୁଁ ତାକୁ ଦେଇ ଦେଇଥାନ୍ତି। ହେଲେ ସେ ବୁଝିପାରିଲାନି, ସାମାନ୍ୟ ପୁରସ୍କାର ମତେ ମାଗିଲା।
ରୁଦ୍ର,
ସେଇଟା ମୁଁ ତାକୁ ଦେଇପାରିବି?
ହେ ରୁଦ୍ର, ତୁ
ହେ ସାଙ୍ଗ, ତୁ ଯଦି ମତେ ସତରେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥାଉ, ତତେ ଆମ ବନ୍ଧୁତ୍ୱର ନା ସବୁ ଜାଣି ସବୁ ଶୁଣି ତୁ ଚୁପ୍ ହେଇଯା, ତତେ ମୋ ନିୟମ।
ରୁଦ୍ର।
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକ ପୁରସ୍କାର ତମେ ପାଇବା କଥା।
ବନ୍ଦ କର, ବନ୍ଦ କର, ପ୍ଲିଜ ବନ୍ଦ କର। ସେତେବେଳେ ସେ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼, ତମ ବିଷୟରେ କୁହ, ସରି, ଆମ ବିଷୟରେ କୁହ, ଆମ ଭବିଷ୍ୟତ ବିଷୟରେ କୁହ।
କଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଜିଦ୍, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଆରେ ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହା ହେଇସାରିଲା ପରେ ଦେଖା ହେଲେ କହିବେ, ବାବା ମାଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ବାହା ହେବାକୁ ପଡ଼ିବ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି। ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ, ପରିବାର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସି ନ ପାରି ମୁଁ ସୁଇସାଇଡ କରିଦେଲି।
ନନ୍ଦିନୀ, ଆରେ ତମେ ଏମିତି କଣ କହୁଛ?
ତମ ଛଡ଼ା ନନ୍ଦିନୀ ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର ସେଇଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ। ରୁଦ୍ର, ତମେ ଏମିତି ହସୁଛ କାହିଁକି?
ହସିବିନି କେମିତି? ଆରେ ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ମୁଁ ତ ହସିବା ପାଇଁ ବାଧ୍ୟ।
ମାନେ?
ହଁ ନନ୍ଦିନୀ, ତମ ଘର କଥାକୁ କାଟି ନ ପାରି ତମେ ମତେ ନ ପାଇଲେ ହୁଏତ ସୁଇସାଇଡ୍ କରିପାର, ହେଲେ ମୁଁ କିନ୍ତୁ ମୋ ପରିବାର ବାଧ୍ୟ ପୁଅଟିଏ। ମୋ ପରିବାର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ଆଉ ମୁଁ ତମକୁ ଆଜି ଯାଏ ଗୋଟେ କଥା ଲୁଚେଇକି ରଖିଛି, ମୋର ବାହାଘର ଠିକ ହେଇ ସାରିଛି।
ତମ ବାହାଘର?
ମୋ ବାପା ମାଙ୍କ ଇଚ୍ଛାରେ ବାହାଘର, ମୋ ବାପା ମାଙ୍କ ନିଷ୍ପତ୍ତିରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ? ଖାଲି ଏତିକି ଜାଣ, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ନା, ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ବାସ୍ ଏତିକି ଜାଣ, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
ମୁଁ ଆଉ କଣ କରିପାରିବି? ତମେ ମୋ ଘର ଲୋକଙ୍କ ନାଲି ଆଖି ଧମକରେ ମୁଁ ଚୁପ୍ ହେଇ ସାରିଛି। ତମ ବିଷୟରେ ମୋର ପ୍ରେମ ସମ୍ପର୍କ ଅଛି, ଏକଥା ତାଙ୍କ ଆଗରେ କହିବା ଆଗରୁ ମୁଁ ନୀରବ ହେଇ ସାରିଛି। ତମେ ତମ ରୁଦ୍ରକୁ କ୍ଷମା କରିଦେବ ନନ୍ଦିନୀ? କ୍ଷମା କରିଦେବ ତ?
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେଟା ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତିକି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଉ ତମେ ବି ନିଜ ମନକୁ ବୁଝେଇ ପ୍ରେମ ଠାରୁ ସବୁବେଳେ ପରିବାର ହିଁ ବଡ଼।
ତମ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ରୁଦ୍ର ବଡ଼।
ଏ ରୁଦ୍ରକୁ ଭୁଲିଯିବାକୁ ହବ ନା?
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚି ଥାଉ ଥାଉ ନୁହେଁ। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହା ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି। Suicide, only suicide.
Nandini, ଶୁଣିଯା ନନ୍ଦିନୀ, ନନ୍ଦିନୀ, ରହିଯା ନନ୍ଦିନୀ, ତମକୁ ମୋ ନିୟମ। ମତେ ବିଶ୍ୱାସ କର ନନ୍ଦିନୀ, ଆମ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଆଉ କେହି ନୁହଁ, ତମେ, ତମେ ନନ୍ଦିନୀ, ତମେ।
କଣ କହିଲ?